ଗଞ୍ଜାମ ରୁ ଦାଦନ ନେଇ ଗୁଜରାଟରେ ତାଙ୍କର ଫ୍ୟାକ୍ଟ୍ରିରେ କାମ ଲଗାଇବା ପାଇଁ, ଗୁଜରାଟ ମାନଙ୍କର ଦଲାଲ କରିବା ପାଇଁ ବର୍ତ୍ତମାନ ଆଜି ବ୍ରହ୍ମପୁର ଠାରୁ ଦାଦନ ଏକ୍ସପ୍ରେସ ବାହାରୁଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଆମର ସାଥୀମାନେ ସବୁ ଅଛନ୍ତି।
तो एक बार हम ये फ्लो शुरू से कर रहे हैं। हम जब आदरणीय प्रधानमंत्री जी को पहले अनुरोध कर रहे हैं सारी परियोजनाओं का शुभारंभ के लिए, वहां से कर रहे हैं हमारे
ଓଡ଼ିଶାର ସବୁଠୁ ଦାଦନ ଯାଉଛନ୍ତି ଗୁଜରାଟ ଏବଂ ନରେନ୍ଦ୍ର ମୋଦି ଦଲାଲି କରୁଛନ୍ତି ଆଦାନୀ ଏବଂ ଅମ୍ବାନୀ ପାଇଁ। ଦଲାଲି ଏକ୍ସପ୍ରେସ, ନରେନ୍ଦ୍ର ମୋଦି ଦଲାଲି କରୁଛନ୍ତି ଏବଂ ଦାଦନ ଶ୍ରମିକଙ୍କୁ ଆଉ ପ୍ରୋତ୍ସାହନ ଦେବା ପାଇଁ ଦାଦନ ଏକ୍ସପ୍ରେସ, ଯେଉଁଟା ବର୍ତ୍ତମାନ ଅମୃତ ଭାରତ ଏକ୍ସପ୍ରେସ କରୁଛନ୍ତି, ବ୍ରହ୍ମପୁର ବାହାରୁଛି। ଏଠି ସବୁ ଦାଦନ ଯିବେ, ଯାହାର ଟିକଟର ମୂଲ୍ୟ ହଜାର ହଜାର ଟଙ୍କା। ଲୋକଙ୍କଠୁ ଲୁଟ୍ କରିବା ପାଇଁ ସରକାର ଏ ଯୋଜନା କରୁଛନ୍ତି। କ'ଣ ଆଜ୍ଞା, ଆପଣମାନେ ତ ମୋର ସାଥୀ, ସବୁ ବିଜେପି ସମର୍ଥକ। କୁହନ୍ତୁ, କୁହନ୍ତୁ, ଟିକେ କୁହନ୍ତୁ, କୁହନ୍ତୁ ଟିକେ ଏ ଏକ୍ସପ୍ରେସ।
ଏକ୍ସପ୍ରେସକୁ ଆଉ ଟିକେ ଏସି କୋଚ୍ ଦୁଇଟା ଲଗାଯାଉ ଏବଂ ଆଉ ଦୁଇଟା ସ୍ଲିପର କୋଚ୍ ଲଗାଯାଉ, ଜେନେରାଲ ନ ଲଗାଯାଉ, ଏତିକି ମୋର।
ଗଞ୍ଜାମ ଜିଲ୍ଲାରୁ ଦାଦନକୁ ନେବା ପାଇଁ ସୁରତ, ବ୍ରହ୍ମପୁରଠୁ ସୁରତ କିଏ ଯାଉଛି? ଦାଦନ ଯାଉଛନ୍ତି। ତେଣୁ ଦାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏଟା ଏକ୍ସପ୍ରେସ କରୁଛନ୍ତି। ଆମ ପାଖରେ ଟ୍ରେନ୍ ନାହିଁ। ଆମର ଏଠୁ ଗୋପାଳପୁର ରେଢ଼ାଖୋଲ ଡିମାଣ୍ଡ ହେଉଛି, ରେଲୱେ ଲାଇନ୍ ନାହିଁ।
ନା, ଦିଟା ଆଜ୍ଞା।
ନାଇଁ, ଏଗୁଡ଼ା ଦାଦନ ଏକ୍ସପ୍ରେସ, ଏଇଟା ଅମୃତ ଭାରତ ମାନେ ଦାଦନ। ଆମର ଏଠୁ ଓଡ଼ିଶାରୁ ଏବଂ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବେଶୀ ଦାଦନ, ଗୁଜରାଟରେ ଦାଦନ ଖଟିବା ପାଇଁ ଯାଉଛନ୍ତି।
Thank you.
ତେଣୁ ନରେନ୍ଦ୍ର ମୋଦି ଚାହିଁଲେ ଏଠି ଫ୍ୟାକ୍ଟ୍ରି କରିପାରିଥାନ୍ତେ, କଟନ ଫ୍ୟାକ୍ଟ୍ରି କରିପାରିଥାନ୍ତେ, କିନ୍ତୁ ନ କରିକି ସେମାନେ କ'ଣ କରୁଛନ୍ତି? ଆମର ଏଠୁ ନେଇକରି ଦାଦନ ନେଇକରି ଗୁଜରାଟରେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ନେଉଛନ୍ତି। ତେଣୁ ଆଙ୍କୁ କ'ଣ ବୋଲି କୁହାଯିବ?
ଆଉ କୁହନ୍ତୁ।
ये ना इसको।